ଯେତେ ଖୋଜିଲେ ସେତେ ବାହାରୁଛି ମରଶରୀର। କେରଳର ବିପର୍ଯ୍ୟୟ ଗର୍ଭରୁ ମିଳିଲାଣି ପାଖାପାଖି 300 ମୃତଦେହ। ଏବେ ମଧ୍ୟ ନିଖୋଜ 200ରୁ ଅଧିକ। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ଉପୁଜିଛି ପ୍ରତିବନ୍ଧକ। ପ୍ରତିକୂଳ ସ୍ଥିତିରେ ମଧ୍ୟ ରେସ୍କ୍ୟୁ ଅପରେସନ ଜାରି। ବିପର୍ଯ୍ୟୟ ପରଠାରୁ ଲୁହ ଆଉ କୋହରେ ଭାସୁଛି କେରଳ। ଓଡ଼ିଆ ଡାକ୍ତର ବିଷ୍ଣୁପ୍ରସାଦଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଏବଂ ଗୁରୁତର ପତ୍ନୀ। ଏବେ ମଧ୍ୟ ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡା। ମୃତକଙ୍କ ସଂଖ୍ୟା 300 ମୁହାଁ ପରେ ବଢ଼ିଲା, ନାନା ଆଶଙ୍କା। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ପରେ ଛାତିଥରା ଦୃଶ୍ୟ। କେଉଁଠି ଆଖି ସାମ୍ନାରେ ନଦୀ ଗର୍ଭରେ ତାସ ଘର ଭଳି ଭୁଶୁଡ଼ିଲା ବିଶାଳ ବିଲ୍ଡିଂ ତ କେଉଁଠି ଭାସିଗଲା ଯାନବାହନ। ସିମଲା ଏବଂ ମଣ୍ଡି ଜିଲ୍ଲାରେ 5 ମୃତ, ଭାସିଯାଇ 50ରୁ ଅଧିକ ନିଖୋଜ ହୋଇଥିବାର ସୂଚନା। ଆଉ ପଶ୍ଚିମବଙ୍ଗ ନୁହେଁ, ଏଣିକି ଉତ୍ତରପ୍ରଦେଶରୁ ଆସିବ ଉନ୍ନତମାନର ଆଳୁ। ରାଜ୍ୟ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀଙ୍କ ସୂଚନା। କଲେ ବଙ୍ଗ ସରକାରଙ୍କ ସହିତ ଆଲୋଚନା ସତ୍ତ୍ୱେ ବିଫଳ। ବ୍ୟବସାୟୀ ସଂଘ ସହିତ ବୈଠକ ପରେ ନିଷ୍ପତ୍ତି। ୟୁପିରୁ ଆସିବ 20 ଟ୍ରକ୍ ଆଳୁ। ପଦ୍ମ ଧରିଲେ ମମତା ମହନ୍ତ, ଦୋହରାଇଲେ ବିଜେଡିରେ ଅଣଦେଖାର କଥା। ବିଜେଡି କହିଲା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଛାଡ଼ିଲେ ଦଳ। ତେଣେ ବିଜେଡି ଛିଡ଼ି ଛିଡ଼ି ଆସୁଥିବା କହି ବାଣ ମାରିଲେ ପ୍ରଦୀପ ପାଣିଗ୍ରାହୀ। ବିଜେପିରୁ କିଏ ଯିବେ ରାଜ୍ୟସଭା, ବଢ଼ିଲା ଚର୍ଚ୍ଚା। ଭିଜିଲାନ୍ସର ଜାଲରେ ପୁଣି ଜଣେ ଲେଡି ଅଫିସର। 5 ଲକ୍ଷ ଟଙ୍କା ସହିତ ଧରାପଡ଼ିଲେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ। ଭବାନୀପାଟଣାରୁ ମିଟିଂ ସାରି ଫେରିବା ବେଳେ ପଡ଼ିଗଲେ ଭିଜିଲାନ୍ସର ହାବୁଡ଼ରେ। ପଚରାଉଚରା ଜାରି। ଗୋଟିଏର ପ୍ରଭାବ ସରିନି, ମାଡ଼ି ଆସିଲାଣି ଆଉ ଏକ। 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରର ସୃଷ୍ଟି ନେଇ ଆଇଏମ୍ଡିର ପୂର୍ବାନୁମାନ। ପ୍ରଭାବରେ ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ଚାରି ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ମେଡାଲ। 50 ମିଟର ରାଇଫଲ 3 ପୋଜିସନରେ ସୁଟର ସ୍ୱପ୍ନିଲ କୁଶାଲେ ଆଣିଲେ ତୃତୀୟ ବ୍ରୋଞ୍ଜ। ସେପଟେ ମେଡାଲ ଜିତି ସ୍ୱଦେଶ ଫେରିବା ପରେ ସୁଟର ସରବଜିତ ସିଂଙ୍କୁ ଭବ୍ୟ ସ୍ୱାଗତ।